ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଚଟପଟା ଟେଷ୍ଟି ବ୍ରେକଫାଷ୍ଟ ବନେଇବା। ବହୁତ ବଢ଼ିଆ ଟେଷ୍ଟ ଆସିବ ଫ୍ରେଣ୍ଡସ୍, ଆପଣମାନେ ଇମାଜିନ୍ କରିପାରିବେନି ଏତେ ବଢ଼ିଆ ଟେଷ୍ଟ। ସମସ୍ତେ ଏହାକୁ ଖାଇବାକୁ ପସନ୍ଦ କରିବେ, ପିଲାମାନେ ତ ଆହୁରି ବଢ଼ିଆ ପସନ୍ଦ କରିବେ। ପିଲାମାନଙ୍କର ଏଇଟା ଫେଭରେଟ୍ ବ୍ରେକଫାଷ୍ଟ ହେଇଯିବ ବୋଧେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଛିଣ୍ଡେଇକି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଲେୟାର ହେଇଛି ଏବଂ ବାହାରୁ ପୁରା କ୍ରିସ୍ପି ରହିବ, ଭିତରୁ ପୁରା ସଫ୍ଟ ଲାଗିବ। ଆପଣ ଖାଇବେ ଯଦି ନା ମୁଚମୁଚିଆ ହେଇକି ଲାଗିବ, ବହୁତ ବଢ଼ିଆ ଲାଗିବ। ତେବେ ଆସନ୍ତୁ ଏହାକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଠି ମୁଁ 2 କପ୍ ମଇଦା ନେଇଛି। ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। 4 ଚାମଚ ଘିଅ ଏଠି ମୁଁ ଆଡ଼୍ କରୁଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ଘିଅକୁ ମଇଦା ସହିତ ମିକ୍ସ କରିବେ। କିଛି ସମୟ ମିକ୍ସ କଲା ପରେ ଆପଣମାନେ ଏହିପରି ମୁଠା କରନ୍ତୁ। ଯଦି ଏହିପରି ମୁଠା ହେଇଯାଉଛି, ତାହେଲେ ଆପଣ ଜାଣନ୍ତୁ ଘିଅ ଆପଣଙ୍କର ପରଫେକ୍ଟ କ୍ୱାଣ୍ଟିଟିରେ ଆଡ଼୍ କରିଛନ୍ତି ଏବଂ ଏହିପରି ହେବା ଦରକାର। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରନ୍ତୁ ଏବଂ do ପ୍ରସ୍ତୁତ କରନ୍ତୁ। ଡୋକୁ ପ୍ରାୟ 4-5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଦଳନ୍ତୁ। ବର୍ତ୍ତମାନ ଗୋଟେ ଓଦା କପଡ଼ାକୁ ଏଥିରେ ଘୋଡ଼େଇ ଦିଅନ୍ତୁ ଏବଂ ପ୍ରାୟ 10-15 ମିନିଟ୍ ପାଇଁ ରେଷ୍ଟ ଦେଇଦିଅନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଦଳନ୍ତୁ। ଏବେ ଏହାକୁ ଏହିପରି ରୋଲ୍ କରନ୍ତୁ। ଶୁଖିଲା ମଇଦା ଟିକେ ଏଥିରେ ଛିଞ୍ଚି ଦିଅନ୍ତୁ। ବର୍ତ୍ତମାନ ବେଲଣା ଦ୍ୱାରା ଏହାକୁ ଏହିପରି ଭାବେ ଆପଣମାନେ ସ୍ପ୍ରେଡ୍ କରନ୍ତୁ। ଫ୍ରେଣ୍ଡସ୍, ଯେହେତୁ ଆମେ ଘିଅ ଏଥିରେ ଅଲରେଡ଼ି ଆଡ଼୍ କରିଛେ, ତେଣୁକରି ଏହା ବେଶୀ ଲାଗିବ ନାହିଁ ଫ୍ଲୋରରେ। ତେଣୁକରି ଆପଣ ଆରାମସେ ଏହାକୁ ସ୍ପ୍ରେଡ୍ କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ସେହିପରି ଭାବେ ସ୍ପ୍ରେଡ୍ କରନ୍ତୁ। ବର୍ତ୍ତମାନ ଏଥିରେ କିଛି ଘିଅ ବ୍ରସରେ ନେଇକି ଏହିପରି ବୋଳି ଦିଅନ୍ତୁ। କିଛି ଶୁଖିଲା ମଇଦାକୁ ଏଥିରେ ଛିଞ୍ଚି ଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଏହିପରି ଭାବେ ଫୋଲ୍ଡ କରନ୍ତୁ। ବର୍ତ୍ତମାନ ଏହାକୁ ପୁଣି ଆଉ ଥରେ ବେଲଣା ଦ୍ୱାରା ଏହିପରି ଭାବେ ସ୍ପ୍ରେଡ୍ କରନ୍ତୁ। ଏହିପରି ଭାବେ ଏହାକୁ ବେଲଣା ଦ୍ୱାରା ବେଲନ୍ତୁ। ଆପଣଙ୍କୁ ସବୁବେଳେ ଚେଷ୍ଟା କରିବାକୁ ପଡ଼ିବ ଏହାକୁ ଯେମିତି ରେକ୍ଟାଙ୍ଗୁଲାର ସେପ୍ ଦେବେ, ପୁରା ଆୟତକାର ଭଳିଆ ରହିବ। ବର୍ତ୍ତମାନ ଏଥିରେ ପୁଣି ଆଉ ଥରେ ବ୍ରସ୍ ସାହାଯ୍ୟରେ ଘିଅ ବୋଳନ୍ତୁ। ବର୍ତ୍ତମାନ ଏହାକୁ ପୁରାପୁରି ରେକ୍ଟାଙ୍ଗୁଲାର ସେପ୍ରେ ଆପଣମାନେ ବେଲନ୍ତୁ।
ସାଇଡ଼୍ ଗୁଡ଼ିକୁ ଆପଣମାନେ ଏହିପରି ଟିକେ ଟିକେ କାଟି ଦିଅନ୍ତୁ। ଏହାପରେ ଆପଣମାନେ ଏହିପରି ଇକ୍ୱାଲ୍ ସାଇଜ୍ରେ ଆପଣମାନେ ଏହାକୁ ଏହିପରି କାଟନ୍ତୁ, ଯେମିତିକି ଆପଣଙ୍କର ସ୍କୋୟାର ସେପ୍ରେ ଆସିବ, ସେହିପରି ଆକାରରେ ଆପଣମାନେ କାଟିବେ। ଦେଖନ୍ତୁ, ଏହିପରି ସ୍କୋୟାର ସେପ୍ରେ ବର୍ଗାକାର ଭଳିଆ ଦେଖାହେଉଥିବ, ସେ ବର୍ଗାକାର ଆକୃତିରେ ଆପଣମାନେ ଏହାକୁ କାଟି ନିଅନ୍ତୁ। ଫ୍ରେଣ୍ଡସ୍, ଯେହେତୁ ଆମେ ମଇଦାରେ ଏହାକୁ ତିଆରି କରୁଛେ, ତେଣୁକରି ଏହାକୁ କିଛି ସମୟ ରଖିବା ପରେ ଏହା ଶ୍ରିଙ୍କ ହେଇଯାଏ ବା ଜାକି ହେଇଯାଏ। ତେଣୁକରି ଆପଣମାନେ ଯେତେବେଳେ ତାୱା ଉପରେ ଯେତେବେଳେ ଏହାକୁ ସେକିବେ, ସେକିବା ପୂର୍ବରୁ ଏହାକୁ ଟିକେ ଯେଉଁ ଆମର ବେଲଣାରେ ଟିକେ ଏହାକୁ ସ୍ପ୍ରେଡ଼୍ କରିନେବେ। ବର୍ତ୍ତମାନ ବାକି ସବୁକୁ ଏହିପରି ଭାବେ ସ୍କୋୟାର ସେପ୍ରେ କାଟି ନିଅନ୍ତୁ। ଦୁଇଟି ଅଣ୍ଡାକୁ ଫଟେଇକି ଗୋଟିଏ ଜାଗାରେ ନିଅନ୍ତୁ। ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ଗୋଟିଏ ଛୋଟ ପିଆଜକୁ ଚପ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଗୋଟିଏ ଟମାଟୋକୁ ଏଥିରେ ଚପ୍ କରିକି ଆଡ଼୍ କରନ୍ତୁ। 4-5ଟି କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଏଥିରେ ଆଡ଼୍ କରନ୍ତୁ। କଞ୍ଚା ଲଙ୍କାର ପରିମାଣକୁ ଆପଣମାନେ କମ୍ ବେଶୀ କରିପାରିବେ। ଗୁଣ୍ଡ ଗୁଣ୍ଡ ହୋଇ କଟାଇଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଫେଣ୍ଟିକି ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ଆପଣମାନେ ହଳଦୀ ଗୁଣ୍ଡ ଯେମିତି ହେଲେ ଆଡ଼୍ କରିବେ, କାରଣ ହଳଦୀ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ, ବହୁତ ଲାଭଦାୟକ ଏବଂ ତା ସହିତ ହଳଦୀ ମଧ୍ୟ ଭଲ କଲର୍ ଦେବ। ତେଣୁ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲକି ଫେଣ୍ଟିକି ରଖିଦିଅନ୍ତୁ। ବର୍ତ୍ତମାନ ମୁଁ କହିଥିଲି ଆପଣଙ୍କୁ, ସେକିବା ପୂର୍ବରୁ ଆପଣମାନେ ଏହାକୁ ଟିକେ ବେଲଣା ସାହାଯ୍ୟରେ ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଆପଣମାନେ ଏହିପରି ସ୍କୋୟାର ସେପ୍ରେ ଟିକେ ଏହାକୁ ସ୍ପ୍ରେଡ଼୍ କରିନିଅନ୍ତୁ। ବର୍ତ୍ତମାନ ତାୱା ଗରମ କରନ୍ତୁ, ସେଥିରେ ଏହାକୁ ଆଡ଼୍ କରନ୍ତୁ। ବୋଥ୍ ସାଇଡ଼୍କୁ ଆପଣମାନେ ସେକନ୍ତୁ। ବୋଥ୍ ସାଇଡ଼୍ ହେଇଗଲା ପରେ ଆପଣମାନେ ଏଥିରେ ଘିଅ ଆଡ଼୍ କରନ୍ତୁ। ମନେ ରଖନ୍ତୁ, ଏହି ଟୋଟାଲ୍ ପ୍ରୋସେସ୍କୁ ଆପଣମାନେ ଲୋ ଫ୍ଲେମ୍ରେ କରିବେ, କେବେ ବି ହାଇ ଫ୍ଲେମ୍ କରିବେ ନାହିଁ। ଫ୍ରେଣ୍ଡସ୍, ଏଠି ମୁଁ ଘିଅ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ଯାହା ପସନ୍ଦ ଆପଣ ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ବର୍ତ୍ତମାନ ଏଥିରେ ଆମେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ, ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଆପଣମାନେ ଏହିପରି ଭାବେ ଦେଖନ୍ତୁ, ଏହିପରି ଭାବେ ଆଡ଼୍ କରିବେ। ଏହାକୁ ଧୀରେ କିନା ଆପଣମାନେ ଏହିପରି ଓଲଟାଇ ଦିଅନ୍ତୁ। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଅଣ୍ଡା ଯେଉଁ ଉପର ସାଇଡ଼୍ରେ ଅଛି ସେଇ ସାଇଡ଼୍କୁ ସେକନ୍ତୁ। ବର୍ତ୍ତମାନ ଆମର କ୍ରିସ୍ପି ମୁଚମୁଚିଆ ବ୍ରେକଫାଷ୍ଟ ପୁରାପୁରି ରେଡ଼ି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହାକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.